କରୋନା ଭାରିଏଣ୍ଟର ନୂଆ ଭାରିଏଣ୍ଟ ଚିହ୍ନଟ ପରେ ସତର୍କ ରହିବାକୁ ସବୁ ଦେଶକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବେ ଅନ୍ତର୍ଜାତୀୟ ଗମନାଗମନ ସ୍ୱାଭାବିକ ଥିବାରୁ ଆମ ଦେଶକୁ ଆସିବାର ସମ୍ଭାବନା ରହିଥିବା ଡିଏମ୍ଇଟି ସୂଚନା ଦେଇଛନ୍ତି। ଗାଇଡଲାଇନ୍ ଅନୁସାରେ ଜଣେ ଯାତ୍ରୀ ଯଦି ଦକ୍ଷିଣ ଆଫ୍ରିକା, ବୋତ୍ସୱାନା, ହଂକଂରୁ ଆସୁଛନ୍ତି, ତେବେ ସେମାନଙ୍କୁ ପ୍ରଥମେ ଟେଷ୍ଟିଂ କରାଯିବ। ଏହାପରେ ସେମାନଙ୍କୁ 10 ଦିନ ଆଇସୋଲେସନରେ ରହିବାକୁ ହେବ। ଯଦି ସେମାନଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେବ, ସେମାନଙ୍କର ଭାରିଏଣ୍ଟ ଯାଞ୍ଚ ହେବ। ନୂଆ ଭାରିଏଣ୍ଟର ଭୟାବହତା ଓ ତୀବ୍ରତା ଜଣାପଡ଼ିନାହିଁ। ଓଡ଼ିଶାରେ ଏବେ ସ୍ଥିତି ଭଲ ରହିଛି ବୋଲି ଡିଏମ୍ଇଟି କହିଛନ୍ତି।
ସେଇ ଆମର 10 ଦିନ, ମ୍ୟାକ୍ସିମମ୍ 10 ଦିନ ଖଣ୍ଡେ ରଖିଲେ ଆମେ ଏ ନୂଆ ଭେରିଏଣ୍ଟ ଯଦି ଏଣ୍ଟ୍ରି କରୁଥିବ, ଆମେ ତାକୁ ପ୍ରିଭେଣ୍ଟ କରିବୁ। ସାଉଥ ଆଫ୍ରିକା, ହଂକଂ ଆଉ ବୋତ୍ସୱାନା, ତେଣୁ ଏଇ ଦେଶରୁ ଯେଉଁମାନେ ଯେଉଁଠି ଡିଟେକ୍ଟ ହେଇଛି, ସେମାନେ ଯଦି ଇଣ୍ଟରନ୍ୟାସନାଲ ଟ୍ରାଭେଲର୍ସ ଆସୁଛନ୍ତି, ସେମାନଙ୍କର ଟେଷ୍ଟିଂ ଆଉ କ୍ୱାରେଣ୍ଟାଇନ୍ଟା ଆବଶ୍ୟକତା ବର୍ତ୍ତମାନ ଇଏରେ ରହିଛି। ଭ୍ୟାକ୍ସିନେସନକୁ କେତେ ଇଏ ହେଉଛି, ଫଳପ୍ରଦ ହେଉଛି କିମ୍ବା ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ କ'ଣ ରହିବ, ଯେହେତୁ ଏଇଟା ଏକଦମ ବିଗିନିଂ, ସେ ବିଷୟରେ ବର୍ତ୍ତମାନ ଏପର୍ଯ୍ୟନ୍ତ କିଛି ଜାରି କରାଯାଇନାହିଁ ସୂଚନା। ତେଣୁ ବର୍ତ୍ତମାନ ଆମ ସ୍ଥିତି ସେତେ ଇଏ ନାହିଁ, ଖରାପ ନାହିଁ। କିନ୍ତୁ ଦେଖନ୍ତୁ, ଏଇ ଜିନିଷଟାକୁ ଯଦିଓ ଭ୍ୟାକ୍ସିନେସନ୍ ମୃତ୍ୟୁକୁ କମେଇ ଦେଇଛି, ରୋଗ ଯାଇନାହିଁ। ତେଣୁ ଆମେ ସେଇଭଳିଆ ସତର୍କତା ଅବଲମ୍ବନ କରିବା ଉଚିତ ଆଉ ବର୍ତ୍ତମାନ ନ୍ୟୁ ଭେରିଆଣ୍ଟ ଯୋଗୁଁ ଆହୁରି ଅଧିକ ସତର୍କତା କରିବା ଉଚିତ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମିଶ୍ର, ଖାସ କରି ୟୁରୋପୀୟ କଣ୍ଟ୍ରିରେ ଦେଖାଦେଇଥିବା ବର୍ତ୍ତମାନ ନୂଆ ଭାରିଏଣ୍ଟକୁ ନେଇ କ'ଣ ଅଧିକ ସୂଚନା ବା ୟାକୁ ନେଇକି ଯେଉଁ ସତର୍କ ଘଣ୍ଟି ବର୍ତ୍ତମାନ ଜାରି କରାଯାଇଛି, ଏହାର ଭୟାବହତା ବର୍ତ୍ତମାନ ୟୁରୋପୀୟ ଦେଶମାନଙ୍କରେ କିଭଳି ରହିଛି?
ଆକ୍ଚୁଆଲି ଏଇଟା ୟୁରୋପରେ ଡିଟେକ୍ଟ ହେଇନି, ଏଇଟା ସାଉଥ ଆଫ୍ରିକାରେ ପ୍ରଥମେ ଡିଟେକ୍ଟ ହେଲା। 22 କେସେସ୍ ଟୋଟାଲ ସେମାନେ ଦେଖିଛନ୍ତି ଜେନୋମିକ ସିକ୍ୱେନ୍ସରୁ। ଏବଂ ସେଇ ସାଉଥ ଆଫ୍ରିକାରୁ ଯୋଉମାନେ ଯାଇଛନ୍ତି ବୋତ୍ସୱାନା, ସେଥିରୁ ଚାରି ଜଣଙ୍କର ଡିଟେକ୍ଟ ହେଇଛି ଏବଂ ସାଉଥ ଆଫ୍ରିକାରୁ ଟ୍ରାଭେଲ କରିଥିବା ଦୁଇ ଜଣଙ୍କର ହଂକଂରେ ଡିଟେକ୍ଟ ହେଇଛି। ସେଇଟା ଖାଲି ଗୋଟେ, ତାକୁ ବର୍ତ୍ତମାନ ସେମାନେ କହୁଛନ୍ତି ଭାରିଆଣ୍ଟ ଅଫ କନସର୍ନ ଏଟା ହେଇପାରେ, ଯେହେତୁ ମଲ୍ଟିପୁଲ ମ୍ୟୁଟେସନ୍ସ ଅଛି ଏଥିରେ। ତାକୁ B.1.1.529 କହିଛନ୍ତି। ଏଟା ହଉଛି ବିଟା ଭାରିଏଣ୍ଟର ଗୋଟେ, ଆମ ଯୋଉଟା beta variant, South African variant ଯୋଉଟା ଥିଲା, ତାର ଗୋଟେ ସବ୍ ଲିନିଏଜ ଗୋଟେ। ଆଉ ଯେହେତୁ ମଲ୍ଟିପୁଲ ମ୍ୟୁଟେସନ୍ସ ଅଛି, ଏକ୍ସପର୍ଟ ମାନେ ଭାବୁଛନ୍ତି ଏଟା ଗୋଟେ ଭେରିଏଣ୍ଟ ଅଫ କନସର୍ନ ହେଇପାରେ। ଆଉ ତାଙ୍କର ଏବେ ରିସେଣ୍ଟଲି କଣ ହେଇଛି, ରାପିଡ ସର୍ଜ ଅଫ କେସେସ୍ ତାଙ୍କ ସାଉଥ ଆଫ୍ରିକା ଦେଖା, ଯୋଉଟା କି କିଛି ୱିକ୍ ତଳେ 100 ଥିଲା, ଏବେ 1200 cases per day ହେଇଯାଇଛି। ତେଣୁ କିଛି ଭାବୁଛନ୍ତି ତା ପଛରେ ଏଇଟା ଅଛି କି, କିନ୍ତୁ ମନେ ରଖନ୍ତୁ ଟୋଟାଲ 22 କେସେସ୍ ଡିଟେକ୍ଟ ଅଛି। ତାପରେ ୱାର ଫୁଟିଂରେ ସେମାନେ ଦେଖୁଛନ୍ତି ଏଇଟା ଭାରିଆଣ୍ଟ ଅଫ କନସର୍ନ ହେଇପାରେ କି, ଏଟା କିଛି ଇମ୍ୟୁନ ଏସ୍କେପ୍ ମେକାନିଜିମ ତାର ଅଛି କି। ତାପରେ ସବୁ ବର୍ତ୍ତମାନ ଚାଲିଛି। ଆନଦର 2-3 ୱିକ୍ସ ବେଳକୁ ଆମ ପାଖରେ ଇନଫର୍ମେସନ ଆସିଯାଇଥିବ।
ଡକ୍ଟର ମିଶ୍ର, ବର୍ତ୍ତମାନ ଏଇ ନୂଆ ଭାରିଏଣ୍ଟକୁ ନେଇ ଆମ ଦେଶରେ କେତେ ପରିମାଣର ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ୟାକୁ କିଭଳି ଭାବରେ ରୋକାଯାଇପାରିବ?
ପୁରା ସତର୍କ ରହିବାର ଆବଶ୍ୟକତା ଅଛି, କାରଣ ଏଇଟା ଗୋଟେ ନୂଆ ଭେରିଏଣ୍ଟ ଯୋଉଟାକୁ ଆମେ ଏକ୍ସପୋଜ ହେଇନେ। ଡେଲ୍ଟାକୁ ଆମେ ଏକ୍ସପୋଜ ହେଇସାରିଛେ। ତେଣୁ ଆମର ଯୋଉ ବଡି, ଆମ ଆଣ୍ଟି ଯୋଉ ଇମ୍ୟୁନିଟି ଅଛି ଡେଲ୍ଟା ଏଗେନଷ୍ଟରେ, କିମ୍ବା ଯୋଉ ଭ୍ୟାକ୍ସିନ ଆମେ ନେଇଛେ, ସେଟା ୟା ଏଗେନଷ୍ଟରେ ଇଫେକ୍ଟିଭ ହବ ନା ନାହିଁ ଜଣା ନାହିଁ। ଏଇ ନୂଆ ଭେରିଏଣ୍ଟକୁ ଆମର ଡର ଥିଲା, ଯେହେତୁ ଅଛି, ଆମକୁ ଏକ୍ସଟ୍ରିମଲି କେୟାରଫୁଲ ରହିବାକୁ ପଡିବ। ଏଇନା ଯେମିତି ସାର୍ କହୁଥିଲେ, ଡିଏମଇଟି ସାର୍, ଯେ ଆମର ଯିଏ ବି ମାନେ ଏଇ କଣ୍ଟ୍ରି ଗୁଡାକରୁ ଆସିବ, ତାଙ୍କୁ ଆମେ ନା ଟେଷ୍ଟିଂ ସହ ତାଙ୍କୁ କ୍ୱାରେଣ୍ଟାଇନ ଯଦି କରିଦେବା, ରିପିଟେଡ ଟେଷ୍ଟିଂ।
ଡକ୍ଟର ମିଶ୍ର, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏମିତି ଆହୁରି କେତେ ଭ୍ୟାରିଏଣ୍ଟ ଦେଖିବାକୁ ମିଳିବ? କାରଣ ଟୀକାକୁ ଆମେ ଅପେକ୍ଷା କରିଥିଲେ, ଭ୍ୟାକ୍ସିନ୍ ଆସିଲା, ଡବଲ ଡୋଜ୍ ଟୀକା ମଧ୍ୟ ସମସ୍ତେ ନେଲେଣି, ତଥାପି ମଧ୍ୟ ନୂଆ ଭ୍ୟାରିଏଣ୍ଟ ଆସୁଛି।
ଭାଇରସ ରହିଲା, ସେ ସର୍ଭାଇଭ କରିବା ପାଇଁ ମ୍ୟୁଟେଟ୍ କରେ। ଖାଲି ଡେଲ୍ଟା ଭେରିଏଣ୍ଟର ବହୁତ ଦିନ ଧରି ଥିଲା, ସେଇଟା ହିଁ ଥିଲା। ବର୍ତ୍ତମାନ ଯେହେତୁ ଏଇଟା ଆସିଛି, ଆମେ ଜଣା ନାହିଁ, ହୁଏତ ଏଟା ମ୍ୟାଟର ଅଫ କନସର୍ନ ନ ହେଇପାରେ, ହୁଏତ ଏଟା ଅନ୍ୟ ଏମିତି ବହୁତ ଭେରିଏଣ୍ଟ ଏ ଭିତରେ ଆସିଛି, କିନ୍ତୁ ଯେହେତୁ ସେଗୁଡାକର ଇମ୍ପୋର୍ଟାନ୍ସ କିଛି ନଥିଲା, ତାହା ଲୋକ ନଜରରେ ଆସିନି। କିନ୍ତୁ ଏଟା ଯେହେତୁ ମଲ୍ଟିପୁଲ ମ୍ୟୁଟେସନ ଅଛି, କିଛି ଏକ୍ସପର୍ଟ ଭାବୁଛନ୍ତି ହୁଏତ ଏଟା ଭେରିଏଣ୍ଟ ଅଫ କନସର୍ନ ହେଇପାରେ। ତେଣୁ ଆମେ ଜଷ୍ଟ ଆମର କିପ୍ ଆୱାର ଫିଙ୍ଗର କ୍ରସ୍। ଖାଲି ଗୋଟେ ଜିନିଷ ମନେ ରଖିବାକୁ ପଡିବ ଯେ ଆମକୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଭୁଲିବାର ସମୟ ଆସିନାହିଁ, ଯୋଉଟା କି ଲୋକମାନେ ଭୁଲି ଯାଉଛନ୍ତି, ସେଟା ଜମା ଆସିନାହିଁ। ଆମେ ଭ୍ୟାକ୍ସିନେସନ ନବା, ଭ୍ୟାକ୍ସିନେସନ ଆମର ଡେଥ୍ ଆଉ ସିଭିୟର ଡିଜିଜ କମେଇ ଦଉଛି, କିନ୍ତୁ ଭ୍ୟାକ୍ସିନେସନ ପରେ ବି କେତେ କେସେସ୍ ହଉଛି। ବର୍ତ୍ତମାନ ଭିମସାରରେ ଆମର ଯାହା ହେଲା ଏବଂ ଆଉ ଗୋଟେ ମେଡିକାଲ କଲେଜ ବାହାରେ ବି କର୍ଣ୍ଣାଟକରେ ବୋଧେ ହେଇଛି, ତାଙ୍କର କେତେ କେସ୍ ହେଲା, ସେମାନେ ଭ୍ୟାକ୍ସିନେଟେଡ। କିନ୍ତୁ ଆମର ଡେଥ୍ ଆଉ ସିଭିୟର ଡିଜିଜ ଟା କମି ଯାଉଛି ଭ୍ୟାକ୍ସିନେସନ ଦ୍ୱାରା। ତେଣୁ ଆମେ ଭ୍ୟାକ୍ସିନେସନ ପରେ ବି କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଫର ଦ ଟାଇମ ବିଙ୍ଗ ଆମକୁ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡିବ। ତାପରେ ଲୋକଙ୍କ ଆୱାରନେସ୍ ରଖିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଡାକ୍ତର ନୀରଜ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। କରୋନା ନିଜର ରୂପ ବଦଳାଉଛି, ତେଣୁ ସେଥିପ୍ରତି ଦୃଷ୍ଟିରେ ରଖି ଆମକୁ ମଧ୍ୟ ସତର୍କ ଏବଂ ସଚେତନ ରହିବାକୁ ପଡ଼ିବ, କାରଣ କରୋନା ଭାଇରସର ନୂଆ ଭାରିଏଣ୍ଟ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା, ହଂକଂ ଏବଂ ବୋତ୍ସୱାନାରେ ଦେଖିବାକୁ ମିଳିଛି। ତେଣୁ ଏହି ଦେଶଗୁଡ଼ିକରୁ ଆସୁଥିବା ଲୋକମାନଙ୍କର କଡ଼ାକଡ଼ି ଟେଷ୍ଟିଂ ଏବଂ ସ୍କ୍ରିନିଂ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। କରୋନା ଭାଇରସର ଆଉ ଏକ ଭାରିଏଣ୍ଟ ଚିହ୍ନଟ ଏବଂ ୟୁରୋପରେ ଏହାର ଦ୍ରୁତ ସଂକ୍ରମଣ ଖବର ପରେ ମାର୍କେଟ କ୍ରାସ୍ ହୋଇଛି। ସେନ୍ସେକ୍ସ ଆଜି 1400 ପଏଣ୍ଟ ଖସିଛି। 7 ମାସରେ ଏହା ହେଉଛି ଗୋଟିଏ ଦିନରେ ସର୍ବାଧିକ ହ୍ରାସ। ଏପରିକି ନିଫ୍ଟି 17,000 ତଳକୁ ଖସି ଆସିଛି। ଏସିଆର ସବୁ ମାର୍କେଟରେ କ୍ରାସ୍ ହୋଇଥିବା ଜଣାପଡ଼ିଛି। ସେନ୍ସେକ୍ସର Reliance, HDFC, ICICI bank, Kotak Mahindra, Infosys, State Bank of India ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ୟୁରୋପରେ କରୋନା ଭାଇରସର ଆଉ ଏକ ଭାରିଏଣ୍ଟ ଚିହ୍ନଟ ହେବା ପରେ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ଏହି ନୂଆ ଭାରିଏଣ୍ଟ ଉପରେ ଟିକାର କୌଣସି ପ୍ରଭାବ ପଡ଼ୁନଥିବାରୁ ଚିନ୍ତା ବଢ଼ିଛି। ଏହା ଦ୍ରୁତ ଗତିରେ ବ୍ୟାପୁଛି ଏବଂ ସ୍ୱାସ୍ଥ୍ୟ ସମସ୍ୟାକୁ ଜଟିଳ କରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ନୂଆ ଭାରିଏଣ୍ଟ ଭାଇରସ ଉପରେ ଅଧିକ ନଜର ରଖିଛି। ଏହି ନୂଆ ଭାରିଏଣ୍ଟର ଭାଇରସ ଦକ୍ଷିଣ ଆଫ୍ରିକା, ହଂକଂ ଏବଂ ବୋତ୍ସୱାନାରେ ଚିହ୍ନଟ ପରେ ସେଠାରୁ ଆସୁଥିବା ଲୋକଙ୍କୁ କଡ଼ାକଡ଼ି ସ୍କ୍ରିନିଂ ଏବଂ ଟେଷ୍ଟିଂ କରିବା ପାଇଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ପଜିଟିଭ୍ ବାହାରିଲେ ଜିନମ୍ ସିକ୍ୱେନ୍ସିଂ କରିବାକୁ ପରାମର୍ଶ ଦିଆଯାଇଛି।